ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନାନ୍ଦୋଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଏମ୍. ରାମମଣି ରାଓଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଶ୍ରୀଯୁକ୍ତ ରାଓଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀଯୁକ୍ତ ରାଓଙ୍କ ପ୍ରଥମ ଚାକିରି ଜୀବନ କଲମପୁର ବ୍ଲକରେ ଆରମ୍ଭ ହୋଇଥିଲା। ଦୀର୍ଘ 25 ବର୍ଷ କାଳ କଲମପୁର ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକତା କରି ସେହି ବିଦ୍ୟାଳୟର ଉନ୍ନତିକରଣ ସହିତ ଉତ୍ତମ ଶିକ୍ଷା ପ୍ରଦାନ କରି ଅଞ୍ଚଳରେ ଜଣେ ଆଦର୍ଶ ଶିକ୍ଷକ ଭାବରେ ସୁନାମ ଅର୍ଜନ କରିଥିଲେ। ତାଙ୍କର ଆଦର୍ଶ ଶିକ୍ଷାଦାନରେ ବହୁ ଛାତ୍ରଛାତ୍ରୀମାନେ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ସେ ଜଣେ ଲୋକପ୍ରିୟ, ମିଷ୍ଟଭାଷୀ, ପରୋପକାରୀ ମଣିଷ ଅଟନ୍ତି। ସେ ଗତ 5 ବର୍ଷ ହେବ ବଦଳି ହୋଇ ପ୍ରଧାନ ଶିକ୍ଷକ ଭାବରେ ସରକାରୀ ଉଚ୍ଚ ବିଦ୍ୟାଳୟ ନାନ୍ଦୋଲକୁ ଯାଇଥିଲେ। ସେଠାରେ ମଧ୍ୟ ତାଙ୍କର କାର୍ଯ୍ୟ କରିବାରେ ପରିବର୍ତ୍ତନ ହୋଇନଥିଲା। ପୂର୍ବଭଳି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବାରେ ଆଗ୍ରହ ଥିଲା। ବିଦ୍ୟାଳୟର ଉନ୍ନତିରେ ସ୍ୱତଃପ୍ରତ ଭାବରେ ଜଡ଼ିତ ଥିଲେ। ଏହି ଅବସରକାଳୀନ ବିଦାୟୀ ସମ୍ବର୍ଦ୍ଧନା ସଭାରେ ସରକାରୀ ଉଚ୍ଚ ବିଦ୍ୟାଳୟ ନାନ୍ଦୋଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନୁପ ପଟ୍ଟନାୟକ, ଶ୍ରୀଯୁକ୍ତ ଶିକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ର ଭୋଇ, ଲିଙ୍ଗରାଜ ଭୋଇ, ଶିକ୍ଷୟିତ୍ରୀ ଦୀପିକା ଦାସ, ଏସ୍ଏମ୍ସି ସଭାପତି ଶ୍ରୀଯୁକ୍ତ ଭକ୍ତ ବିହାରୀ ଯୋଗଦେଇ ଶ୍ରୀଯୁକ୍ତ ରାଓ ସାର୍ଙ୍କ ଆଦର୍ଶ ଜୀବନ ଓ ଶିକ୍ଷାଦାନ ଉପରେ ଆଲୋଚନା କରିଥିଲେ। ପରିଶେଷରେ ଅବସର ଶିକ୍ଷକ ଶ୍ରୀଯୁକ୍ତ ଏମ୍. ରାଜମଣି ରାଓଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।